ବାଲେଶ୍ୱର ଜିଲ୍ଲା ପ୍ରଶାସନର ସମ୍ଭାବ୍ୟ ବାତ୍ୟା ମୁକାବିଲା ରଣନୀତି। ଫୋକସ୍ରେ ଜିରୋ କାଜୁଆଲିଟି। ପ୍ରସ୍ତୁତ ରହିଛି ବାତ୍ୟା ଆଶ୍ରୟସ୍ଥଳୀ। ସଜାଗ ରହିଛି ପ୍ରଶାସନ। ଏସ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ ଜିଲ୍ଲାର ସମସ୍ତ ବିଭାଗକୁ ନେଇ ସମୀକ୍ଷା। ଜରୁରୀକାଳୀନ ବୈଠକରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ। କୋଭିଡ କଟକଣାରେ ସମସ୍ତ କାମ ସୁଚାରୁ ରୂପେ ସାରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। 24 ତାରିଖ ଦିନ ଏହା ସାମୁଦ୍ରିକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ପରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାରେ ଜଳ ଯୋଗାଣକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ଜରୁରୀ ଔଷଧ ଗଚ୍ଛିତ ସମ୍ପର୍କରେ ଆଲୋଚନା କରାଯାଇଛି। ସେପଟେ ବିଦ୍ୟୁତ ବିଭାଗ ଓ ଜିଲ୍ଲା ଯୋଗାଣ ବିଭାଗ ମଧ୍ୟ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
କୋଭିଡ଼ ସିଚୁଏସନ୍ ବର୍ତ୍ତମାନ ଯେମିତି ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ ଚାଲିଛି କୋଭିଡ଼ ହସ୍ପିଟାଲରେ, ସେଗୁଡ଼ା ନର୍ମାଲି ଚାଲିଥିବ। ୟାସ୍ ଆସିଲେ ବି ସେଗୁଡ଼ା ଚାଲିବ, ତା ଦେହରେ କିଛି ବ୍ୟତିକ୍ରମ ହେବନି। 24 ତାରିଖରୁ ଆମର ଘର ଟୁ ଘର ଯାଇକି ଆଶାମାନେ ବୁଲିକି ପ୍ରତି ଯେଉଁମାନେ ହୋମ୍ ଆଇସୋଲେସନ୍ କେସ୍ ଅଛନ୍ତି ସେମାନଙ୍କୁ ଦେଖିବେ। ତା ସହିତ କଲେକ୍ଟର ଗୋଟେ ବିଡ଼ିଓ ମାନଙ୍କର ଗୋଟେ ଟିମ୍ କରିଛନ୍ତି, ଓଏସ୍ ଅଫିସର ମାନେ, ସେମାନେ ବି ଘରକୁ ଘର ବୁଲିବେ। ତା ଛଡ଼ା ଏଇ ଯେଉଁ ୟାସ୍ ଆସୁଛି, ସେଥିପାଇଁ ଆମର ମିଟିଂ ହେଇଥିଲା। ମିଟିଂରେ ଆମେ ମାନେ ଇଏ କରିଛୁ, ସଫିସିଏଣ୍ଟ ମେଡ଼ିସିନ ଯେଉଁଗୁଡ଼ା ଦରକାର, ଲାଇଫ୍ ସେଭିଂ ମେଡ଼ିସିନ 7 ଡେଜ୍ ପାଇଁ ଆମେ ସବୁ ପିଏଚ୍ସିରେ ରଖିଛୁ। ତା ସହିତ ଯେଉଁ ଏଏସ୍ପି ଦରକାର, ହାଲୋଜେନ୍ ଫାଲୋଜେନ୍ ଯାହା ଦରକାର, ଆମେ 7 ଦିନ ପାଇଁ ସବୁ ଗଚ୍ଛିତ ରଖିଛୁ।
ଆମର ଯୋଗାଣ ବିଭାଗ ତରଫରୁ ଆମେ ସବୁ ପ୍ରକାର ବ୍ୟବସ୍ଥା ନେଇଛୁ। ଆମର ସବୁ ଯେତେ ହୋଲସେଲର, ଟ୍ରେଡର୍ସ, ଯେଉଁ ଚୁଡ଼ା ଗୁଡ଼ର ଯେଉଁମାନେ ଡିଲ୍ କରୁଛନ୍ତି, ତାଙ୍କୁ ସବୁ କଣ୍ଟାକ୍ଟ କରିଛୁ ଏବଂ ଠିକ୍ ଟାଇମ୍ରେ ସେମାନେ ଚୁଡ଼ା ଗୁଡ଼ ସଫିସିଏଣ୍ଟ ଯୋଗାଇ ଦେବାକୁ ଆମକୁ କହିଛନ୍ତି। ଆମେ ସମସ୍ତ ପେଟ୍ରୋଲ ପମ୍ପ, HSD outlet ଆମର ସବୁ ଭେରିଫିକେସନ୍ ସରିଛି। ସବୁ ଜାଗାରେ ତାଙ୍କର ଆଡେକୁଏଟ୍ ଷ୍ଟକ୍ ରଖିଛନ୍ତି। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, 2000 ଲିଟର ମିନିମମ୍ ସେମାନେ ରିଜର୍ଭ ଷ୍ଟକ୍ ରଖିବେ। ଆମର ମେ ଜୁନ୍ ମାସର ଯେଉଁ ନର୍ମାଲ କୋଟା ଅଲରେଡ଼ି ଆମେ ବାଣ୍ଟି ଦେଇଛୁ। ଆଉ ଆମର ଯେଉଁ ଫ୍ରି ଅଫ୍ କଷ୍ଟ PMGKY stock, ସେ ବି ଆମର 30% ଲିଫ୍ଟିଂ ହେଇଯାଇଛି ଏବଂ ଆମେ ସବୁ ସପ୍ଲାଇ ଇନ୍ସପେକ୍ଟର ଏବଂ ଆମର ଫିଲ୍ଡ ଷ୍ଟାଫ୍ ସମସ୍ତଙ୍କୁ ଆଲର୍ଟ କରି ରଖିଛୁ।
ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଜାଗ କରାଯାଉଛି। ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ସମସ୍ତ ସରଞ୍ଜାମ ସହ ଆଲର୍ଟ ରହିଛି। ଜିଲ୍ଲାର 12ଟି ବ୍ଲକରେ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଛି। ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍କୁ ଜିଲ୍ଲା ସଦର ମହକୁମାରେ ରଖାଯାଇଛି। ପାଖାପାଖି 65,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ସେହିଭଳି କୋଭିଡ ରୋଗୀଙ୍କ ପାଇଁ ଯଥେଷ୍ଟ ଔଷଧ ଓ ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖାଯାଇଛି। ମତ୍ସ୍ୟଜୀବୀଙ୍କୁ ଆଲର୍ଟ କରାଯାଇଛି। ସମସ୍ତ ମତ୍ସ୍ୟଜୀବୀ ସମୁଦ୍ରରୁ ଫେରି ଆସିଛନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ।
ଆମ ପାଖରେ ମେନ୍ ପାୱାର ସହିତ ଗାଡ଼ି ଏବଂ ଇକ୍ୱିପମେଣ୍ଟ ସଫିସିଏଣ୍ଟ ଅଛି। ବଟ୍ ଯେହେତୁ କୋଭିଡ଼ ଯେଉଁ କରୋନା ସିଚୁଏସନ୍ ଅଛି, ତ ପାଣ୍ଡାମିକ୍ ସିଚୁଏସନ୍ ଅଛି, ଆମେ 100% ମେନ୍ ପାୱାରକୁ ଆମେ ରେସ୍କ୍ୟୁ ବା ରେଷ୍ଟୋରେସନ୍ ୱାର୍କରେ ଲଗାଇ ପାରିବୁ ନାହିଁ। ଯେହେତୁ ଅଲଗା ଆମର ମେଡ଼ିକାଲ ହସ୍ପିଟାଲ, କୋଭିଡ଼ ହସ୍ପିଟାଲମାନଙ୍କ ମଧ୍ୟରେ ଡ୍ୟୁଟି ଚାଲିଛି, ସାନିଟାଇଜେସନ୍ ୱାର୍କ ଚାଲିଛି, ତା ସହିତ ଅଲଗା ଫାୟାର ଫାଇଟିଂ ୱାର୍କ ମଧ୍ୟ ଚାଲୁଛି। ତେଣୁ ଆମେ 100% କୌଣସି ପ୍ରକାର ହାଲତରେ 100% ୟୁଟିଲାଇଜ୍ କରିବୁନି। ଆମେ ଚେଷ୍ଟା କରିବୁ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ସହିତ କମ୍ରୁ କମ୍ ୟୁଟିଲାଇଜ୍ କରିକି ମେନ୍ ପାୱାର ଆମେ ଭଲରୁ ଭଲ ରେଜଲ୍ଟ କେମିତି ଆଣିବୁ।
As per the guidelines and as per the directions of SRC office, हम प्रत्येक डिपार्टमेंट को आज हम रिव्यू करेंगे, starting from block level, like हर एक ब्लॉक रे we have हम डिसाइड करेंगे कि कितने इवैक्यूएशन सेंटर्स हो एंड प्रत्येक इवैक्यूएशन सेंटर रे नोडल ऑफिसर्स को हम अपॉइंट करेंगे एंड प्रत्येक इवैक्यूएशन सेंटर କେମିତି सैनिटाइज हो एंड पर्टिकुलरली कोविड टाइम रे कोविड पेशेंट्स ପାଇଁ इवैक्यूएशन सेंटर भी हम आइडेंटिफाई करेंगे। Then second, ଆପଣଙ୍କ dry ration stock and fuel and all stock କେତେ ଅଛି, ସେଟା ବି हम डिटेल रिव्यू ହେଇଛି।
କୌଣସି ପରିସ୍ଥିତିରେ ଯେଭଳି କାହାର ଜୀବନ ହାନି ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। କୋଭିଡ ସଙ୍କଟ ସମୟରେ ସମ୍ଭାବ୍ୟ ବାତ୍ୟାର ସଫଳ ମୁକାବିଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ବାଲେଶ୍ୱରରୁ ମନୋଜ କୁମାର ରାଉଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।